କୋରାପୁଟ ସଦର ଥାନା ଅନ୍ତର୍ଗତ ଦୟାନିଧିଗୁଡ଼ା ଗ୍ରାମ ନିକଟରେ ଶ୍ରମିକ ବୋଝେଇ ଅଟୋକୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 9 ଜଣ ଗୁରୁତର ରହିଛନ୍ତି। ସବୁ ଶ୍ରମିକମାନେ ମୂଷାପଟ ଓ ବୁଟୁରୁଗୁଡ଼ା ଗାଁରେ ବୋଲି ଜଣାପଡ଼ିଛି। ପ୍ରତିଦିନ ଭଳି ଶ୍ରମିକମାନେ ନିଜ ପେଟ ଚାଖଣ୍ଡେ ପାଇଁ କୋରାପୁଟ ସହରକୁ କୋଲି କାମ କରିବାକୁ ଆସିଥିଲା ବେଳେ ଆଜି ମଧ୍ୟ କୋଲି କାମ ସାରି ଅଟୋରେ ଗାଁକୁ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ଅଟୋଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ ଘଟଣାସ୍ଥଳରେ ଜଣେ ମହିଳା ମୃତ୍ୟୁବରଣ କରିଥିବା ସୂଚନା ମିଳୁଛି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଖବର ପାଇ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ଓ ଏସ୍ପି ବରୁଣ ଗଣ୍ଡାପାଲି ହସ୍ପିଟାଲ ଆସି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସମସ୍ତ ଆହତମାନଙ୍କୁ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଗୋଟେ ଦୁର୍ଘଟଣା ହେଇଛି, କେମିତି ଦେଖୁଛନ୍ତି ସେ କ'ଣଟା?
ଆଜି ଆମର କୋରାପୁଟର ବରିଗୁମା ବାଇପାସ୍ ରୋଡ଼ରେ ଦୟାନିଧି ଗୁଡ଼ା ଗାଁ ପାଖରେ ଗୋଟେ ଅଟୋକୁ ଗୋଟେ ଟ୍ରକ୍ ରଙ୍ଗ ସାଇଡ଼୍ରେ ଆସିକି ମାରିଦେଇଛି। ସେଇଥିରେ ପାଖାପାଖି ତିନି ଜଣ ସିରିୟସ୍ କଣ୍ଡିସନରେ SLN ମେଡ଼ିକାଲରେ ଭର୍ତ୍ତି ଅଛନ୍ତି, ଆଉ ବାକି ଯେଉଁ ଇଞ୍ଜର୍ଡ଼ ଅଛନ୍ତି ସେମାନେ ଷ୍ଟେବଲ୍ ଅଛନ୍ତି। ଏବେ ତାଙ୍କର ଟ୍ରିଟମେଣ୍ଟ ଏଠି ଚାଲିଛି। ଆଉ ଯେଉଁ ତାଙ୍କୁ ମେଡ଼ିକାଲ ଏଡ଼୍ ଦରକାର ପଡ଼ିବ, ଯଦି ହାୟର ସେଣ୍ଟରକୁ ରେଫରାଲ୍ ଦରକାର ପଡ଼ିବ, ସେଟା ଡକ୍ଟରଙ୍କ ରିପୋର୍ଟ ଅନୁସାରେ ସେଟା କରାଯିବ। ଆମର ପୁଲିସ ଆଉ ଇମର୍ଜେନ୍ସିର ଟିମ୍ ଏଠି ଉପସ୍ଥିତ ଅଛି। ଆଉ ତା ସାଥିରେ ଯେଉଁ ଟ୍ରକ୍ ଥିଲା, ଯେଉଁ ରଙ୍ଗ ସାଇଡ଼୍ରେ ଆସିକି ଆକ୍ସିଡେଣ୍ଟ କରିଛି, ସେ ଟ୍ରକ୍ର ଡ୍ରାଇଭର ଆଉ କ୍ଲିନର ବୋଥ୍ ପୁଲିସ କଷ୍ଟଡ଼ିରେ ଅଛନ୍ତି। ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଟାଉନ୍ ଭିତରେ ଯେଉଁ ଡ୍ରଙ୍କନ୍ ଡ୍ରାଇଭିଂ ଇଏ ଯେଉଁ ହେଉଛି, ତାର ପାଇଁ କିଛି ଷ୍ଟେପ୍ ନିଆହେବ?
ଆମର ଯେଉଁ ନର୍ମାଲ ଚେକିଂ ଆଉ ବ୍ରେଥଲାଇଜର ଟେଷ୍ଟ ଏଟା ଯେଉଁ ଅଛି, ସେଟା ଚାଲିଛି। ଏଟା ଟାଉନ୍ ଭିତରେ ତ ନୁହେଁ, ଏଟା ଟିକେ ରୁରାଲ୍ ଏରିଆରେ ହେଇଥିଲା ଆଉ ରଙ୍ଗ ସାଇଡ଼୍ରେ ଓଭର ସ୍ପିଡ଼ିଂ କରିକି ଏଟା ଆସୁଥିଲା। ସେ ଡ୍ରାଇଭର ଆଉ କ୍ଲିନର ବୋଥର ଆଲକୋହଲ ଲେଭେଲର ବି ଟେଷ୍ଟିଂ ଏବେ କରାହେଇଛି ଆଉ ସେ ଅନୁସାରେ ତାଙ୍କ ଉପରେ ଚାର୍ଜ ଅଛି, ସେଟା ଲଗାଯିବ।
ସାର୍, ଡେଥ୍ ଯିଏ ହେଇଛି ତା ପାଇଁ କ'ଣ କିଛି?
ଯେଉଁମାନେ ଯାଙ୍କର ଡେଥ୍ ହେଇଛି, ସେଟା ଏବେ ତ ବଡ଼ିଟାର ଇଏ ହେଲା ପରେ ଯେଉଁ ଓଡ଼ିଶା ସରକାରର ଯେଉଁ ନିୟମ ଅନୁସାରେ ଇମର୍ଜେନ୍ସି ଏଡ୍ ରେଡ୍ କ୍ରସ୍ ତରଫରେ ହେଉ, CMRF ତରଫରେ ହେଉ, ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ସାହାଯ୍ୟ ସହାୟତା ଅଛି, ସେସବୁ ତାଙ୍କୁ ପ୍ରଦାନ କରାଯିବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।